ଗୋଟିଏ ଜଙ୍ଗଲରେ ଏକ କାଉ ଓ ଏକ ବିଲୁଆ ଥିଲେ। କାଉଟି ପକ୍ଷୀମାନଙ୍କ ମଧ୍ୟରେ ସବୁଠାରୁ ବୁଦ୍ଧିମାନ ଥିଲା। ତେଣୁ ସବୁ ପକ୍ଷୀମାନେ କାଉଟିକୁ ଖୁବ୍ ସମ୍ମାନ କରୁଥିଲେ ଓ କୌଣସି ସମସ୍ୟା ହେଲେ କାଉ ପାଖକୁ ହିଁ ସମାଧାନ ପାଇଁ ଯାଉଥିଲେ।
ଏ ଅଣ୍ଡାକୁ ପ୍ରଥମେ ମୁଁ ଦେଖିଛି, ତେଣୁ ଏହା ମୁଁ ନେବି।
ଏହା ପାଖରେ ପ୍ରଥମେ ମୁଁ ପହଞ୍ଚିଛି, ତେଣୁ ଏହା ଉପରେ ମୋର ଅଧିକାର ଅଛି।
ବିଲକୁଲ ନୁହେଁ, ଏହାକୁ ମୁଁ ହିଁ ନେବି।
ନାଇଁ, ଯଦି ଏହାକୁ କେହି ନେବ ସେ ହେଉଛି ମୁଁ।
ଆରେ, ଝଗଡ଼ା କର ନା, କାଉ ପାଖକୁ ଯାଅ, ସେ ନିଶ୍ଚୟ ତୁମ ସମସ୍ୟାର ସଠିକ ସମାଧାନ କରିଦେବ।
ତମେ ଠିକ କହୁଛ। ଏବେ ସେ ହିଁ କହିବେ ଯେ ଏ ଅଣ୍ଡା ଉପରେ ପ୍ରକୃତ ଅଧିକାର ମୋର ଅଟେ।
ହଁ, ଏହା ତ ତାଙ୍କ ପାଖକୁ ଗଲେ ହିଁ ଜଣା ପଡିବ ଯେ ଅଣ୍ଡାର ପ୍ରକୃତ ଅଧିକାରୀ କିଏ।
ଏହାପରେ ସେ ଦୁହେଁ ଯାଇ ସେଠାରେ ପହଞ୍ଚିଲେ ଓ ସବୁ କଥା କାଉକୁ କହିଲେ। ସବୁ ଶୁଣି କାଉ କହିଲା,
ଏ ଛୋଟ କଥା ପାଇଁ ଏତେ ଝଗଡ଼ା କରୁଛ? ଏହି ଅଣ୍ଡାକୁ ପରସ୍ପର ମଧ୍ୟରେ ଅଧା ଅଧା ବାଣ୍ଟି ନିଅ।
ଆରେ, ଆପଣ ତ ଠିକ କହିଛନ୍ତି। ଏହା ତ ମୋ ମୁଣ୍ଡରେ ପଶି ହିଁ ନଥିଲା।
କେମିତି ପଶିବ ତୋ ମୁଣ୍ଡରେ? ତୋ ମୁଣ୍ଡରେ ତ ଗୋବର ଭର୍ତ୍ତି ହେଇଛି।
ଠିକ ଅଛି, ମୋ ମୁଣ୍ଡରେ ଗୋବର ଭର୍ତ୍ତି ହେଇଛି। ତୁ କାହିଁକି ଭାବି ପାରିଲୁ ନାହିଁ?
ମୁଁ କହିଥାନ୍ତି।
କେବେ? ଆର ଜନ୍ମକୁ? ଆରେ ରୁହ, ତୁ କେମିତି କହିଥାନ୍ତୁ? ଯେତେବେଳେ ପ୍ରଭୁ ବୁଦ୍ଧି ବାଣ୍ଟୁଥିଲେ, ତୁ ତ ଝଗଡ଼ା କରିବାରେ ବ୍ୟସ୍ତ ଥିଲୁ ନା।
ଆଉ ଜାଣିଛୁ ମୁଁ କାହା ସହ ଝଗଡ଼ା କରୁଥିଲି? ତୋ ସହ। ଆରେ, ଯାଇ ଅଣ୍ଡା ଭାଗ କରିନିଅ, ନହେଲେ ଅଣ୍ଡା ଖରାପ ହେଇଯିବ।
ଓ ସେ ଏହିପରି ପକ୍ଷୀମାନଙ୍କ ସବୁ ସମସ୍ୟାର ସମାଧାନ କରୁଥିଲା। ଠିକ୍ ସେହିପରି ସେହି ଜଙ୍ଗଲରେ ଏକ ବିଲୁଆ ଥିଲା, ଯିଏ ପଶୁମାନଙ୍କର ବିଭିନ୍ନ ପ୍ରକାର ସମସ୍ୟାକୁ ସମାଧାନ କରୁଥିଲା। ତେଣୁ ପଶୁମାନଙ୍କ ମଧ୍ୟରେ ତାର ଖୁବ୍ ନାଁ ଥିଲା।
ଆମ ସମସ୍ୟା ସବୁର ସମାଧାନ ପାଇଁ ଆମ ପାଖେ ବିଲୁଆ ନଥିଲେ ଆମେ ସବୁ ତ ଝଗଡ଼ା କରି ଜଣେ ଅନ୍ୟ ଜଣକୁ ମାରି ପକାନ୍ତେ।
ତୁମେ ଠିକ କହିଛ। ତାଙ୍କର ଆମ ଜଙ୍ଗଲରେ ରହିବା ତ ରାଜାଙ୍କ ରହିବାଠୁ ବି ଅଧିକ ଆବଶ୍ୟକ।
ସେମାନେ ଏହିପରି କହିବା ବେଳେ ଦୂରରୁ ଝଗଡ଼ା କରିବାର ଶବ୍ଦ ଶୁଭିଲା। ସେମାନେ ଯାଇ ଦେଖିବା ବେଳକୁ ଦୁଇଟି ପଶୁ ଏକ ଗୁମ୍ଫାକୁ ନେଇ ଝଗଡ଼ା କରୁଛନ୍ତି।
ଏ ଗୁମ୍ଫା ମୋର, ଏଠାରେ ମୁଁ ରହୁଥିଲି।
ତୁମେ ଏଠାରେ ରହୁଥିଲ, କିନ୍ତୁ ବର୍ତ୍ତମାନ ଏଠାରେ ମୁଁ ରହୁଛି।
ହେଲେ ମୁଁ ଏଠାରେ ପ୍ରଥମରୁ ରହି ଆସୁଛି। ତୁମେ ମୋ ନଥିବାର ଫାଇଦା ଉଠେଇ ଏହି ସ୍ଥାନ ଉପରେ କବ୍ଜା କରିନେଇଛ।
ଏଠାରେ ତ ସେମିତି କୌଣସି ଜିନିଷ ନଥିଲା ଯାହା ସୂଚଉଥିଲା ଯେ ଏହା ତୁମର ଅଟେ। ମୁଁ କେମିତି ଜାଣିଥାନ୍ତି?
ଏବେ ତ ଜାଣିଗଲ ନା, ଏବେ ଏଠାରୁ ଚାଲିଯାଉନ କାହିଁକି?
ହେଲେ ଏଠାରେ ରହିବା ପାଇଁ ମୁଁ ମୋ ପୁରୁଣା ଘରକୁ ଛାଡ଼ିକି ଆସିଛି। ଏବେ ସେଠାକୁ ଗଲେ ସେଠାରେ ଆଉ କିଏ ରହୁଥିବ। ମୁଁ କଣ କରିବି?
ସେ କଥା ମୁଁ ଜାଣିନି, ତୁମେ ବାସ୍ ମୋ ଗୁମ୍ଫାରୁ ବାହାରି ଯାଅ।
ଆରେ ରୁହ ରୁହ, ଝଗଡ଼ା କରନା। ଏକ ଭଲ ସମାଧାନ ପାଇଁ ବିଲୁଆ ଭାଇଙ୍କ ପାଖକୁ ଯାଅ।
ଏହାପରେ ସେ ଦୁହେଁ ଯାଇ ବିଲୁଆ ପାଖରେ ପହଞ୍ଚିଲେ ଓ ସବୁ କହିଲେ। ସବୁ ଶୁଣି ବିଲୁଆ କହିଲା,
ସେ ଗୁମ୍ଫା ନା ତୁମର ନା ତୁମର, ତାହା ତ ବକା ନାମକ ସିଂହର। ବକା ଏବେ ସେଠାରେ ରହୁନାହିଁ। ତେଣୁ ତୁମେ ଦୁହେଁ ଝଗଡ଼ା ନ କରି ଗୁମ୍ଫା ମଝିରେ ବାଡ଼ ବସେଇ ଦୁହେଁ ଶାନ୍ତିରେ ରୁହ। ତାହା ହିଁ ତୁମ ପାଇଁ ଭଲ ହେବ।
ଏହିପରି ସେ ସବୁ ସମସ୍ୟାର ସମାଧାନ କରିଦିଏ। ତେଣୁ ସବୁ ପଶୁ ତାକୁ ଖୁବ୍ ମାନନ୍ତି। ଏହିପରି ଦିନ ସବୁ ବିତୁଥାଏ। ଗୋଟିଏ ଦିନ ଏକ ହାତୀ ଯାଇ ଏକ ଗଛ ପାଖରେ ପହଞ୍ଚିଲା ଓ କହିଲା,
ଆରେ ବା, ଏ ଗଛର ଡାଳ ଗୁଡ଼ିକ ଖୁବ ସବୁଜିମା ହୋଇଛି, ୟାକୁ ଖାଇଲେ ତ ମଜା ଆସିଯିବ।
ଏହା କହି ସେ ଗଛ ଆଡ଼କୁ ବଢିବା ସମୟରେ ସେହି ଗଛରେ ରହୁଥିବା ଏକ ପକ୍ଷୀ ଆସି କହିଲା,
ଏ ହାତୀ, ରହିଯାଅ। ଖବରଦାର ଯଦି ଏ ଗଛର ଗୋଟିଏ ଡାଳ ଭାଙ୍ଗିଛ। ତୁମକୁ ଦେଖାଯାଉନି ଏଠାରେ ପକ୍ଷୀମାନେ ବସା କରି ରହୁଛନ୍ତି? ତୁମେ ଡାଳ ଭାଙ୍ଗିଦେଲେ ଆମେ କୋଉଠି ରହିବୁ? ଯାଅ ଏଠାରୁ ଓ ଅନ୍ୟ ଗଛର ଡାଳ ଭାଙ୍ଗ।
ଯଦି ଏହିପରି ଦେଖିବି, ତାହେଲେ ମୁଁ ତ କୌଣସି ଡାଳ ମଧ୍ୟ ଭାଙ୍ଗି ପାରିବି ନାହିଁ, କାରଣ ସବୁ ଡାଳରେ ତ କୌଣସି ନା କୌଣସି ପକ୍ଷୀ ବସା କରି ରହୁଛନ୍ତି। ତା ମାନେ କଣ ମୁଁ ଖାଇବା ବିନା ମରିଯିବି?
ଆମେ ସେସବୁ ଜାଣିନୁ। ତୁମେ ଡାଳ ଭାଙ୍ଗି ପାରିବନି, ବାସ୍।
ଆଚ୍ଛା, କାହିଁକି? ମୁଁ ତ ଭାଙ୍ଗିବି।
ରୁହ, ଏହାର ଏକ ଫଇସଲା ହେଇଯାଉ। ଚାଲ, କାଉ ଭାଇଙ୍କ ପାଖକୁ ଯିବା।
କାଉ ଭାଇ? ସେ କିଏ? ମୁଁ ତାଙ୍କୁ ଜାଣିନି। ବିଲୁଆ ଭାଇ ଆମର ସବୁ ସମସ୍ୟାର ସମାଧାନ କରନ୍ତି, ତେଣୁ ତାଙ୍କ ପାଖକୁ ଚାଲ।
ତମ ବିଲୁଆ ଭାଇଠୁ ଆମ କୁଆ ଭାଇଙ୍କ ବୁଦ୍ଧି ଅଧିକ, ତେଣୁ ସେ ହିଁ ଆମକୁ ସଠିକ ନ୍ୟାୟ ପ୍ରଦାନ କରିପାରିବେ।
ନାଇଁ, ବିଲୁଆ ଭାଇ ହିଁ ଅଧିକ ଚତୁର। ସେ ତୁମ କୁଆଠୁ ବି ଅଧିକ ଭଲ ନ୍ୟାୟ କରିବେ। ଏହା ଏକ ଖୁବ ବଡ଼ ସମସ୍ୟା, ତେଣୁ ଆମକୁ ଏକ ବୟସ୍କ ବ୍ୟକ୍ତିଙ୍କ ପାଖକୁ ଯିବା ଉଚିତ।
ଚୁପ୍! ତତେ କିଏ କହିବାକୁ କହିଲା? ମୋ ପାଖେ ଏକ ଭଲ ଉପାୟ ଅଛି। ବିଲୁଆ ଓ କାଉ ମଧ୍ୟରେ ଏକ ପ୍ରତିଯୋଗିତା ହେବ। ଯିଏ ଜିତିବ ସେ ହିଁ ଅଧିକ ବୁଦ୍ଧିମାନ ସାବ୍ୟସ୍ତ ହେବ ଓ ସେ ହିଁ ସବୁ ପ୍ରକାରର ନ୍ୟାୟ କରିବ।
ଠିକ ଅଛି, ଚାଲ।
ଏହାପରେ ପ୍ରତିଯୋଗିତା ଆରମ୍ଭ।
ହେଲା ଓ ପ୍ରଶ୍ନ ସବୁ ପଚରାଗଲା।
ତାହା କଣ ଯାହା ବାହାରୁ ଛୋଟ ଦେଖାଯାଏ, କିନ୍ତୁ ଭିତରୁ ତାହା ଖୁବ୍ ବଡ଼?
ଏକ ଗାତ। ଗାତଟି ବାହାରୁ ଖୁବ୍ ଛୋଟ ଦେଖିବାକୁ ହେଲେ ମଧ୍ୟ ଭିତରୁ ତାହା ଖୁବ୍ ବଡ଼ ହୋଇଥାଏ। ତାହା କଣ ଯାହାକୁ ଆମେ ନ ଭାଙ୍ଗି ବ୍ୟବହାର କରିପାରିବା ନାହିଁ?
ଅଣ୍ଡା। ଏକ ଅଣ୍ଡାକୁ ନ ଭାଙ୍ଗିଲେ ନା ତାକୁ ଖାଇ ହେବ, ନା ସେଥିରୁ ପିଲା ବାହାରିବ।
ତାହା କଣ ଯେଉଁଥିରେ ଅନେକ ହୃଦୟ ଅଛି କିନ୍ତୁ ଅନ୍ୟ କୌଣସି ଅଙ୍ଗ ନାହିଁ? ଏକ ତାସ। ତାହା କଣ ଯାହାକୁ ନ ଛୁଇଁ ମଧ୍ୟ ଭାଙ୍ଗି ହେବ?
ଏକ ପ୍ରତିଜ୍ଞାକୁ ଭାଙ୍ଗିବା ପାଇଁ ତାକୁ ଛୁଇଁବାର ଆବଶ୍ୟକତା ନଥାଏ।
ଏହିପରି ସବୁ ପ୍ରଶ୍ନର ସେମାନେ ଉତ୍ତର ଦେଉଥାନ୍ତି ଓ କେହି ମଧ୍ୟ ହାରୁନଥାନ୍ତି। ଶେଷରେ ଏକ ବୃଦ୍ଧ ପେଚା ଏକ ପ୍ରଶ୍ନ ପଚାରିଲା।
ଗୋଟିଏ ଜଙ୍ଗଲରେ ଏକ ଚିତାବାଘ ଗତ ଏକ ମାସ ଧରି କିଛି ଖାଇନଥିଲା। ତା ସାମ୍ନାକୁ ଭୁଲରେ ଏକ ହରିଣ ଆସିଗଲା। ସେ ଠିକ୍ ବାଘର ସାମ୍ନାରେ ଥିଲା। ଏଥର କୁହ, ସେ ହରିଣ କିପରି ବଞ୍ଚିବ? ସେ କିପରି ବଞ୍ଚିପାରିବ? ଚିତା ବାଘଠୁ ସେ ଶୀଘ୍ର ଦୌଡ଼ି ପାରିବନି, ପୁଣି ସେ ତାର ଠିକ୍ ସାମ୍ନାରେ ଅଛି।
ସେ ଠିକ କହୁଛି। ଏବେ ତ ବାଘ ତାକୁ ଖାଇ ହିଁ ଦେବ। ତାର ବଞ୍ଚିବାର କୌଣସି ଉପାୟ ନାହିଁ। ଆଉ କେହି ଅଛି ଯିଏ ମୋ ଜେଜେମାଙ୍କ ପ୍ରଶ୍ନର ଉତ୍ତର ଦେଇପାରିବ?
ଏହାର ଉତ୍ତର ତୁମେ ହିଁ କହିଦିଅ। ଏହାର ଉତ୍ତର ଖୁବ୍ ସହଜ। ବାଘଟି ଗତ ଏକ ମାସ ଧରି କିଛି ଖାଇନଥିଲା, ତେଣୁ ସେ ମୃତ ଥିଲା।
ଦେଖିଲ, ମୋ ଜେଜେମାଙ୍କଠୁ ଅଧିକ ବୁଦ୍ଧିମାନ ଏଠି କେହି ନାହାନ୍ତି ଓ ପ୍ରକୃତ ବୁଦ୍ଧିମାନ ସର୍ବଦା ଶାନ୍ତ ରହେ, ନା କି ଏ ଦୁଇଙ୍କ ପରି ହୁଏ।
ପ୍ରକୃତ ବୁଦ୍ଧିମତ୍ତା ହେଉଛି ପରିପକ୍ୱତା।